ବୁଝି ହୁଏ ନା। ଆଲୋ ମୋର ମେଘ କଦମ୍ବ, ବଢ଼ାନି ମୋ ମନ ବେଗ। ଆଲୋ ମୋର ମେଘ କଦମ୍ବ, ଓ ଆଲୋ ମୋର ମେଘ କଦମ୍ବ, ତୋ ସାଥେ ଯୋଡ଼ିଲି ଭାଗ୍ୟ। ଆଲୋ ମୋର ମେଘ କଦମ୍ବ, ଓ।
ଡାକିବାକୁ ଚାହିଁବି ମଞ୍ଚ ଉପରକୁ ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନା ଆପଣଙ୍କର, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ, ମୋ ନାଁ ଦେବଶ୍ରୀ ପଟ୍ଟନାୟକ, ମୁଁ ଶ୍ରୀକ୍ଷେତ୍ର ପୁରୀରୁ ଆସିଛି। ମୁଁ ଏବେ +3 ସେକେଣ୍ଡ ଇୟର୍ ସାଇକୋଲୋଜି ଅନର୍ସରେ ପାଠ ପଢ଼ୁଛି।
ଆଗରୁ କେବେ ଆସିଛନ୍ତି ରଜ ସୁନ୍ଦରୀରେ?
2023ରେ ଆସିଥିଲି।
2023 ଆସିଥିଲେ। କୋଉ ରାଉଣ୍ଡ ଯାଏଁ ଯାଇଥିଲେ?
ମେଗାରେ ଯାଇଥିଲି, ଆକ୍ଟିଂ ରାଉଣ୍ଡରେ କଟିଥିଲି। ତ ମୁଁ ଏବେ ପୁରା ମାଇଣ୍ଡ ସେଟ୍ କରିକି ଆସିଛି, ଆକ୍ଟିଂ କରିବି, ଭଲ କରିବି, ଯେମିତି ଜଜେସ୍ ମାନେ ଛିଡ଼ା ହେଇକି ତାଳି ବଜେଇବେ।
ବାह, ବହୁତ ବଢ଼ିଆ ସ୍ପିରିଟ୍। ଆପଣଙ୍କଠୁ ଅନ୍ୟ ଛୁଆମାନେ ବି ଶିଖିବା ଦରକାର।
ଆଜ୍ଞା।
କ'ଣ ନା, କୋଉଠୁ ଆସିଛନ୍ତି?
ନମସ୍ତେ ମ୍ୟାମ୍, ମୁଁ ଅନିତା ପାଢ଼ୀ, ସିଲ୍କ ସିଟି ବ୍ରହ୍ମପୁର ଆସିଛି।
ଭାବୁଛନ୍ତି ଯେ ରଜ ସୁନ୍ଦରୀ ହେଇପାରିବେ?
ହଁ ମ୍ୟାମ୍, ନିହାତି।
କ'ଣ ଏମିତି ଫ୍ୟାକ୍ଟର ଅଛି ଆପଣଙ୍କ ପାଖରେ?
Acting, dancing, modelling.
ସବୁ କରିପାରନ୍ତି?
Yes ma'am.
All right, over to judges.
Debashree, ତମକୁ ଗୋଟେ ପ୍ରଶ୍ନ।
ଆଜ୍ଞା ମ୍ୟାମ୍।
ଗୋଟେ ଅୟୁତରେ କେତୋଟି ଶୂନ୍ୟ ଥାଏ?
ଚାରୋଟି।
ପକ୍କା?
ପକ୍କା।
ସିଓର?
ସିଓର।
10ରୁ 1 ଓଲଟା ଗଣିଲ।
10, 9, 8, 7, 6, 5, 4, 3, 2, 1।
ମୁଁ ତମକୁ 1ରେ ରଖିଲି ଏଇ ତମର କନଫିଡେନ୍ସ ପାଇଁ।
Thank you.
ବହୁତ ବଢ଼ିଆ।
ଅନିତା, ତମେ ଆସିଛ ସିଲ୍କ ସିଟି ବ୍ରହ୍ମପୁର, ନାଇଁ କି?
Yes sir.
ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାଁ କ'ଣ?
ଡକ୍ଟର ରାଜେନ୍ଦ୍ର ପ୍ରସାଦ।
ଏବେ କିଏ ଅଛନ୍ତି ଆମର ରାଷ୍ଟ୍ରପତି?
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ସେ କୋଉଠୁ ବିଲଙ୍ଗ କରନ୍ତି?
ଓଡ଼ିଶାରୁ।
ଓଡ଼ିଶାରୁ କୋଉ ଜିଲ୍ଲାରୁ?
ମନେ ପଡ଼ୁନି, ଜାଣିଛି ବଟ୍ ମନେ ପଡ଼ୁନି।
Okay, thank you so much. ତମର କ'ଣ ଦୁଇ ଜଣଙ୍କର ହବିଜ୍ ରହିଛି? ଫାର୍ଷ୍ଟ ଦେବଶ୍ରୀ, ତମର?
କହିଥିଲି ନା, ଆକ୍ଟିଂରେ କଟିଥିଲି, ଆକ୍ଟିଂ କରିବି।
ଆଚ୍ଛା, ଆକ୍ଟିଂ, ଓକେ, ଡେଫିନେଟଲି ତମ ଆକ୍ଟିଂ ଆଜି ଦେଖିବା। ଆଣ୍ଡ ତମର ଅନିତା?
ମୁଁ ଆକ୍ଟିଂ ଆଉ ମଡେଲିଂ ଦୁଇଟା ଯାକ କରିପାରିବି।
ଆକ୍ଟିଂ ଆଉ ମଡେଲିଂ, ତାହେଲେ ଦୁଇ ଜଣଙ୍କୁ ଆକ୍ଟିଂ ଦେଇଦେବା,
ଦି ଜଣଙ୍କର କମ୍ବାଇଣ୍ଡ କରିକି ଆକ୍ଟିଂ ଦେଖିଦବା ଆଉ।
ଦେଖିଦେବା ଆଉ।
ତମକୁ ଗୋଟେ ସିଚୁଏସନ୍ ଦଉଛି, ଦି ଜଣଙ୍କୁ ଏକାଠି ଆକ୍ଟିଂ କରିବ, ଠିକ ଅଛି? ତମେ ଦି ଜଣ ଟ୍ରାଭେଲ୍ କରୁଛ ବସ୍ରେ, ହେଲା? ଦି ଜଣ ବେଷ୍ଟ ଫ୍ରେଣ୍ଡ। ତମର ଗୋଟେ ବୟଫ୍ରେଣ୍ଡ, ତମେ ଜାଣିନ କିଏ ସିଏ, ଜାଣିନି ତା ବୟଫ୍ରେଣ୍ଡ କିଏ, ତମେ ଜାଣିନ, ହେଲା? ଗୋଟେ ପୁଅ ସିଏ ତମ ଦି ଜଣକୁ ଚିଟ୍ କରୁଛି, ଧରା ପଡ଼ିଗଲା। ଏବେ ଦି ଜଣ ଦି ଜଣକୁ ଫେସ୍ କରିବ। ପୁଅ ସପୋଜ ପୁଅ ହେଉଛି ଦୀପକ, ବଟ୍ ପୁଅ ଏଇଠି ସାଇଲେଣ୍ଟ ରହିବେ। ତମେ ଦି ଜଣ କେମିତି କିଏ ସାକ୍ରିଫାଇସ୍ କରିବ, କିଏ କନଫ୍ରଣ୍ଟ କରିବ, କେମିତି ଦି ଜଣ ଦି ଜଣକୁ, ତମେମାନେ ସେଇଟା ଡିସାଇଡ୍ କର।
ଆଚ୍ଛା ଦୀପକ, ତମକୁ ମୁଁ ଅନିତା ସାଙ୍ଗରେ ଦେଖିଲି, ବୁଝା ପଡ଼ିଲାନି କିଛି। ସିଏ ତ ମୋ ବେଷ୍ଟ ଫ୍ରେଣ୍ଡ ନା, ତା ସାଙ୍ଗରେ ତମେ କ'ଣ କରୁଥିଲ? ମୁଁ ଯୋଉଟା ଭାବୁଛି ଆଉ ସେଇଟା ନୁହଁ ତ? ଦୀପକ, ତମେ ଭଲସେ ଜାଣିଛ ତମକୁ ମୁଁ କେତେ ଭଲ ପାଏ, ତାପରେ ବି ତମେ ମୋତେ ଧୋକା ଦେବାକୁ ଚେଷ୍ଟା କରୁନ ତ, ପୁଣି ମୋ ବେଷ୍ଟ ଫ୍ରେଣ୍ଡ ସାଙ୍ଗରେ। ପିଲାଟି ବେଳୁ ସେ ମୋ ସାଙ୍ଗ, ଖାଇବା ପିଇବା ଉଠିବା ନାଚିବା କୁଦିବା ସବୁ କିଛି ତାର ମୋ ସାଙ୍ଗରେ। ଆଜି ଯଦି ମୁଁ ଯୋଉଟା ଭାବୁଛି ତମେ ସେଇଟା କରିଥିବ, କେବଳ ତମ ସାଙ୍ଗରେ ମୋର ନୁହଁ, ମୋ ସାଙ୍ଗର ବନ୍ଧୁତ୍ୱ ବି ମୋ ସାଙ୍ଗରେ କଟିଯିବ। କୁହ ଦୀପକ, ଜବାବ ଅଛି?
ଦୀପକ, ତମର ଯଦି ତା ମନରେ କିଛି ବି ତା ପାଇଁ ଭଲ ପାଇବା ଥିଲା, ତାହେଲେ ତମେ ମୋତେ କହିଦେଇଥାନ୍ତ ଥରେ କି ଯେ ମୁଁ ଦେବଶ୍ରୀକୁ ଭଲ ପାଉଛି, ତାହେଲେ ମୁଁ ତୁମକୁ ଛାଡ଼ି ଦେଇଥାନ୍ତି। ମୋର ବେଷ୍ଟ ଫ୍ରେଣ୍ଡ ପାଇଁ ମୁଁ ଏତିକି ତ ନିହାତି କରିପାରିବି, କିନ୍ତୁ ତମେ ଗୋଟେ ଜାଗାରେ ରହି ଦି ଦିଟା ଝିଅ ସହିତ ଚିଟ୍ କରିବା, ଏଇଟା ବହୁତ ହି ବଡ଼ ଭୁଲ କଥା। ଆଉ ଥରେ ତମେ ଏଇଟା ବି ଜାଣିଛ କି ଯେ ଆମେ ଦି ଜଣ ବହୁତ ହି ଭଲ ସାଙ୍ଗ, ତାପରେ ବି ତମେ ଏଇଆ କଲ, ଭଲ ପାଇବାରେ ତମେ ଏଇଆ କଲ।
ନା ଦୀପକ, ତମେ ମୋର ଜୀବନର ଭଲ ପାଇବା ହେଇପାର, ସେ ସେ ମୋ ପିଲାବେଳର ସାଙ୍ଗ। ନିଜେ ପଛେ ଏକୁଟିଆ ରହିଯିବି, ମୋ ସାଙ୍ଗ ପାଇଁ ମୁଁ ଏତିକି ସାକ୍ରିଫାଇସ୍ କରିବି। ଯଦି ତମେ
ନା ନା ନା, ତୁ ସାକ୍ରିଫାଇସ୍ କର ନା, ସିଏ ଚିଟ୍ କରିଛି ନା।
ନା।
ମୁଁ ଏମିତି ଗୋଟେ ପୁଅ ସହିତ ରହିବାକୁ ଚାହୁଁନି ଯିଏକି ମୋ ସହିତ, ମୋ ସାଙ୍ଗ ସହିତ ଚିଟ୍ କରିଛି। ମୋ ସହିତ ବି ଚିଟ୍ କରିଛି ସିଏ।
ଦେଖ ବୁଝ, ସେ ତତେ ଭଲ ପାଉଛନ୍ତି ନା?
ବଟ୍ ସିଏ ତତେ ବି ଭଲ ପାଇବାର ନାଟକ କରିଥିଲେ।
ମୁଁ ତ ବାସ୍ ତାଙ୍କର ଗୋଟେ ଟାଇମ୍ ପାସ୍, ତା ଛଡ଼ା ମୁଁ କିଛି ବି ନୁହେଁ।
କାନ୍ଦନି ଧନ, ତମେ ବି କାନ୍ଦନି। ଯୋଉ ଲୋକ ପାଇଁ ତମ ଦି ଜଣଙ୍କ ଭିତରେ ଝଗଡ଼ା ଲାଗିଛି, କିଏ ସେ?
ଦୀପକ, ଆଜି ତାକୁ ପୋଲିସରେ ଦେଇକି ପିଟିବି।
ବାଡାଅ ତାକୁ। ଚାଲ ଆଜି ଆସ। ଧର ହେଇଛୁ।
ଧରିଛି ମୁଁ, ଆସ ଜଲ୍ଦି ଆସ।
ବଢ଼ିଆ କଲ, ବଢ଼ିଆ କଲ। Thank you, thank you. ଦି ଜଣ ବହୁତ ହି ବଢ଼ିଆ ପରଫର୍ମ କଲ।
ଓହୋ, ମାହୋଲଟା ବହୁତ ସିରିୟସ୍ ହେଇଗଲା।
ଯାହା ବି ହଉ, ସେମାନେ ଜାଣିଛନ୍ତି ଦୀପକ ସାର୍ କାହାକୁ କେବେ ଚିଟ୍ କରନ୍ତିନି, ନାଇଁ କି?
ନା ନା ନା, ଚିଟ୍ କରିବା ପୁଅ ସହିତ ରହିବାଟା ବିଲକୁଲ ଠିକ ନୁହଁ।
ଅଭିନୟ ଥିଲା।
ମ୍ୟାମ୍ ବା ଘରେ ଅଛନ୍ତି, ଚିଟ୍ କେମିତି କରେ?
ଚାଲ, ଅନ୍ ଅ ଲାଇଟର ନୋଟ୍ ଆମେ ଗୋଟେ ବଢିଆ ଡାନ୍ସ ଦେଖିଦବା।
Yes ma'am, yes ma'am.
Okay, Music.
ଫାଜିଲି ତୋ ହସରେ କି ଯାଦୁ ଅଛି ରେ, ଏ ଛାତି ଭିତରେ ମୋ ହୁଏ ଜଖମ। ଗଜରା ତୁ ନାଇକି ବୁଲିକି ଚାହିଁଲେ ଏ ମନ କହୁଛି ମୋ ପାଖେ ରହମ। ଆଲୋ ମୋର ମେଘ କଦମ୍ବ, ବଢ଼ାନି ମୋ ମନ ବେଗ। ଆଲୋ ମୋର ମେଘ କଦମ୍ବ, ଓ ଆଲୋ ମୋର ମେଘ କଦମ୍ବ, ତୋ ସାଥେ ଯୋଡ଼ିଲି ଭାଗ୍ୟ। ଆଲୋ ମୋର ମେଘ କଦମ୍ବ, ଓ। ରୂପର ତୋ ଶୃଙ୍ଗାର କରୁଛି ଅଧୀର, ତୁ କୋଉ କୋଣାର୍କ ମୁଁ ଜାଣିପାରେ ନା। ଅଳତା ତୁ ନାଇଲେ ପୃଥିବୀ ମନ୍ଦାର, ତୁ କୋଉ ଫଗୁଣଟେ ବୁଝି ହୁଏ ନା। ଆଲୋ ମୋର ମେଘ କଦମ୍ବ, ବଢ଼ାନି ମୋ ମନ ବେଗ। ଆଲୋ ମୋର ମେଘ କଦମ୍ବ, ଓ ଆଲୋ ମୋର ମେଘ କଦମ୍ବ, ତୋ ସାଥେ ଯୋଡ଼ିଲି ଭାଗ୍ୟ। ଆଲୋ ମୋର ମେଘ କଦମ୍ବ, ଓ।
ସୁନ୍ଦର ଡାନ୍ସ ପରଫର୍ମାନ୍ସ। ଆଉ ଦି ଜଣ ଯାକଙ୍କର ଏଇ ପରଫର୍ମାନ୍ସ ପରେ ଲାଗୁଛି ଯେମିତି ଗୋଟେ ଫେସ୍ ଅଫ୍ ଆଟଲିଷ୍ଟ ଦୁଇଟା କଣ୍ଟେଷ୍ଟେଣ୍ଟଙ୍କ ଭିତରେ ବରାବରୀର ହେଲା ଭଳି। ଆଣ୍ଡ ଡାନ୍ସ ପରଫର୍ମାନ୍ସ ଆପଣଙ୍କର ଏତେ ବଢ଼ିଆ ଥିଲା, ଆପଣଙ୍କର acting performance. over to ଜଜେସ୍, କ'ଣ କହିବାକୁ ଚାହିଁବେ?
Thank you so much ma'am.
ଅନିତା, ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା, ବହୁତ ଭଲସେ ଆମକୁ ତମେ ଏଣ୍ଟରଟେନ୍ କରିଛ।
Yes ma'am.
ବାକି ଆମକୁ ଲାଗୁଛି, ଆମ ତିନି ଜଣଙ୍କୁ ଲାଗୁଛି କି ଏବେ ପାଇଁକା ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖିବୁ। ଆଣ୍ଡ ଦେବଶ୍ରୀ, ଦୌଡ଼ିକି ଆସ।
ଆଜ୍ଞା। କ୍ୟୁ।
କଂଗ୍ରାଚୁଲେସନ୍।
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ? କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।